ଆମେ ଯେଉଁ ଟାଇମ୍ରେ ଥିଲୁ, ସେଇ ଟାଇମ୍ରେ ହିଁ ସେ ଆଟାକ୍ଟା ହେଇଥିଲା।
ଜୀବନରେ ଶୁଣିନଥିଲୁ ଗନସଟ୍ କେମିତି।
ସେ ଯେତେବେଳେ ପାଖକୁ ଆଇଲା, ସେ ଗୋଟେ ଦୁଇଟା ଲୋକକୁ ସୁଟ୍ କଲା।
ଆମର ସାଇଡ଼ରୁ ଦୁଇ ଜଣଙ୍କୁ ମାରି ଦେଇଛନ୍ତି, ଆମେ ଦେଖିଛୁ।
ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ନୁଚା।
ପହଲଗାମରେ ସେଦିନ ଆତଙ୍କୀଙ୍କ ଆକ୍ରମଣରୁ କେମିତି ବଞ୍ଚିଥିଲା ଜୀବନ, ଛାତିଥରା କାହାଣୀ ବଖାଣିଛନ୍ତି କଟକ ଚୌଦ୍ୱାରର ଝିଅ ନାନ୍ସି। କହିଛନ୍ତି ସେଇ କେଇ ଘଣ୍ଟାର ଲୋମହର୍ଷକ କାହାଣୀ, କେମିତି ବାପାଙ୍କୁ ବଞ୍ଚାଇବାକୁ ଯାଇ ମା ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିଥିଲା, ବେକରୁ ମଙ୍ଗଳସୂତ୍ର ଲୁଚାଇବାକୁ ପଡ଼ିଥିଲା।
ଗୋଟେ ଟେରରିଷ୍ଟ ଗେଟ୍ ପଟୁ ବି ଆସିଥିଲା। ସେ ଗେଟ୍ ପଟୁ ସୁଟ୍ କରି କରିକା ଆସୁଥିଲା ସମସ୍ତଙ୍କୁ। ସବୁ କଥା ଆମେ ଖାଲି ଗନ୍ ସଟ୍ ଶୁଣିଥିଲୁ। ଆଣ୍ଡ ସେତିକିବେଳେ ମୋ ମାମା ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଥିଲା। ତ ମୁଁ କ'ଣ କଲି ନା, ମାମାର ସିନ୍ଦୁରଟାକୁ ମୁଁ ଏମିତି ହାତରେ ଲୁଚେଇକି ଧରିଥିଲି। ଆଣ୍ଡ ଥରେ ସେମାନେ ପଳେଇଲେ। ମୁଁ କ'ଣ କଲି ନା, ନିଜ ହାତରୁ ମାମାର ସିନ୍ଦୁରଟା ମୁଁ ହଟେଇଦେଲି, ଟିକଲି ହଟେଇଦେଲି ଆଣ୍ଡ ତାର ମଙ୍ଗଳସୂତ୍ର ଯେଉଁ ଥିଲା, ମୁଁ କହିଲି, ମାମା, ତୁ ଆଗ ମଙ୍ଗଳସୂତ୍ର ତୋର ନୁଚା। ସେଇଟା ହେଇସାରିଲା ପରେ ସେମାନେ ଥରେ ଆମେ ଦେଖିଲୁ ଯେ ସେମାନେ ତଳ ପଟୁ ଡେଇଁକି ପଳେଇଲେ ଗୋଟେ ଜାଗାରୁ। ତ ସେତେବେଳେ କ'ଣ ହେଲା ନା, ସବୁ ଲୋକ ଦୌଡ଼ିବା ଷ୍ଟାର୍ଟ କଲେ।
ଏପ୍ରିଲ 22 କାଶ୍ମୀର ବୁଲିବାକୁ ଯାଇଥିଲେ କଟକ ଜିଲ୍ଲା ଚୌଦ୍ୱାର ଶାଳଗାଁ ପଞ୍ଚାୟତ ଜୟପୁର ଗାଁର ଡମ୍ବରୁଧର ବେହେରା। ସାଙ୍ଗରେ ଥିଲେ ପତ୍ନୀ ମିନତୀ ଆଉ ଝିଅ ନାନ୍ସି। ସେଦିନ ବେଶ୍ ସୁନ୍ଦର ଦେଖାଯାଉଥିଲା ବୈସରନ ଘାଟି। ତାର ସୁନ୍ଦର ପରିବେଶରେ ହଜିଯାଇଥିଲେ ସମସ୍ତେ। ହେଲେ ସେମାନଙ୍କ ଖୁସି ବେଶୀ ସମୟ ରହିନଥିଲା। ହଠାତ୍ ଘାଟିକୁ ପଶି ଆସିଥିଲେ ଆତଙ୍କୀ। ପ୍ରଥମେ କହିଲେ ହିନ୍ଦୁ ମୁସଲିମ ଅଲଗା ହୋଇଯା, କଲମା ପଢ଼ିବାକୁ ବାଧ୍ୟ କରିଥିଲେ। ଆତଙ୍କୀମାନେ ଖୋଜି ଖୋଜି ହିନ୍ଦୁମାନଙ୍କୁ ମାରୁଥିଲେ। ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବାର ଦେଖି ଭୟରେ ଥରୁଥିଲେ ଡମ୍ବରୁଙ୍କ ପରିବାର। ହେଲେ ନାନ୍ସିଙ୍କ ଉପସ୍ଥିତ ବୁଦ୍ଧି ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯମ ମୁହଁରୁ ବର୍ତ୍ତି ଯାଇଥିଲା ତିନି ଜୀବନ।
ଅଚାନକ ସେ ବହୁତ ସାରା ଗନ୍ ସଟ୍ ଶୁଣିଲୁ। ଆଣ୍ଡ ସେତେବେଳେ କହିଲା ନା, ମୋ ଆଗରେ ଗୋଟେ ଲୋକ ଚାଲିକି ଆସୁଥିଲା। ତ ମାମାକୁ ମୁଁ ସେତେବେଳେ ଦେଖିକି କହିଲି, ମାମା, ହେ ଆମ ଆର୍ମି ଏଇଠି ଅଛନ୍ତି। ବଟ୍ ସେତେବେଳେ ପାଖକୁ ଆଇଲା, ସେ ଗୋଟେ ଦୁଇଟା ଲୋକକୁ ସୁଟ୍ କଲା। ମାମା ସେତେବେଳେ ମୋତେ ଟାଣିକି ବସେଇଦେଲା ଯେ କହିଲା, ନାଇଁ ନାଇଁ, ଇଏ ଆମ ଆର୍ମି ବାଲା ନୁହେଁ, ତୁ ବ ଏଇଠି, କିଛି କରନି। ଆଣ୍ଡ ସତକୁ ସତ ସିଏ ଆମ ପାଖକୁ ଆଇଲା ଆଣ୍ଡ ସେ କହିଲା ଯେ ଏଇଠି ହିନ୍ଦୁ ମୁସଲିମ ଅଲଗା ହେଇଯାଅ। ଆଣ୍ଡ ସେତିକିବେଳେ ସବୁ ଲୋକ ଅଲଗା ହେଇଗଲେ। ମୋ ପାପାଙ୍କୁ ବି କହିଲେ, ପାପା ଯା, ବଟ୍ ପାପା ଅଧା ବାଟ ଯାଇକି ପଳେଇ ଆଇଲେ। ଆଣ୍ଡ ତାପରେ କହିଲା ଯେ ସିଏ ମୋ ସାଇଡ଼୍ରେ ହିଁ ଗୋଟେ ଲୋକ ଥିଲେ, ସିଏ ହାର୍ଡ଼ଲି 27 ବର୍ଷ କି 28 ବର୍ଷର ହେଇଥିବେ, ତାଙ୍କୁ ସୁଟ୍ କରିଦେଲା। ଆଣ୍ଡ ସେତେବେଳେ କହିଲା ଯେ କଲମା ପଢ଼। ତାପରେ ଆମେ କଲମା ପଢ଼ିଲୁ, ଯାହା କଲୁ। ତାପରେ ଆଉ ଟିକେ ସମୟ ପରେ କ'ଣ ହେଲା ନା, ମୋ ଗୋଟେ ହାତ ଛାଡ଼ିକି ଗୋଟେ କପଲ୍ ଥିଲେ, ତାଙ୍କ ହଜବେଣ୍ଡଙ୍କ ଏଇଠିକି ସୁଟ୍ କରିଦେଲେ।
କୁହନ୍ତି ରଖେ ହରି ତ ମାରେ କିଏ। ଡମ୍ବରୁଧରଙ୍କ ପରିବାର ସିନା ଜୀବନ ନେଇ ସୁରକ୍ଷିତ ଘରକୁ ଫେରିଛନ୍ତି, ହେଲେ ଉଜୁଡ଼ି ଯାଇଛି ଅନେକଙ୍କ ସଂସାର। ସେଦିନର ସେ ଲୋମହର୍ଷକ ଘଟଣା ମନେ ପଡ଼ିଲେ ଏବେ ବି ଦେହ ଥରି ଯାଉଥିବା କହିଛନ୍ତି ଡମ୍ବରୁଧର।
ଆମର ସାଇଡ଼ରୁ ଦୁଇ ଜଣଙ୍କୁ ମାରି ଦେଇଛନ୍ତି, ଆମେ ଦେଖିଛୁ। ତାପରେ ଆମର ମାରି ସାରିକି ସେପଟକୁ ଯାଇଛନ୍ତି, ସେଠି ବି କିଛି ମାରିଛନ୍ତି, ଶବ୍ଦ ଶୁଣିଛୁ କିନ୍ତୁ ଦେଖିନୁ, ଆଉ ସେଠିକି ଯାଇପାରିନୁ ସେଠିକି। ତାପରେ ଆମେ ଫେରିଲା ବେଳକୁ ବାଟରେ କିଛି ଡେଡ଼୍ ବଡ଼ି ଦେଖିକି ଆସିଛୁ। ତାପରେ
ସମୟର ପରିସ୍ଥିତି କେମିତି କ'ଣ ଥିଲା?
ବହୁତ ଭୟଙ୍କର। ସମସ୍ତେ ଦୌଡ଼ା। ଯେତେବେଳେ ସେମାନେ ଚାଲିଗଲେ, ଆମେ ଶୁଣିଲୁ ଯେ ଚାଲିଗଲେ ବାହାରକୁ, ଆମେ ଦୌଡ଼ିଲୁ। ସମସ୍ତେ କୋକୁଆ ଭୟ ଭଳିଆ, ଯେମିତି ମହାବାତ୍ୟାରେ ଯେମିତି ସମସ୍ତେ ଡରୁଥିଲେ, ସେଇଭଳିଆ ଆମେ ସବୁ ଡରି ଡରି ଦୌଡ଼ିଛୁ। ନିଜ ଜୀବନ ବଞ୍ଚାଇ ସମସ୍ତେ ଦୌଡ଼ିବା ପାଇଁ ଆରମ୍ଭ କଲୁ। ଆମ ଝିଅ ଆମକୁ ଆଗକୁ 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 ଠେଲି ଠେଲି ନେଇ ଆସି ଆମକୁ ବଞ୍ଚେଇ ଦେଇଛି।
ଦିନେ ପର୍ଯ୍ୟଟକଙ୍କ କୋଳାହଳରେ ପୁରି ଉଠୁଥିବା ପହଲଗାମରେ ଏବେ ରାଜ କରୁଛି ପ୍ରଚଣ୍ଡ ନୀରବତା। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।